ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଏହି 2025ର ଶେଷ ମାସ ଡିସେମ୍ବର ମାସର ଆପଣଙ୍କ ପାଇଁ ବହୁତ ମାତ୍ରାରେ ଫଳପ୍ରଦ ହେବାକୁ ଯାଉଅଛି ଏବଂ ଆପଣଙ୍କର କ'ଣ ସବୁ ପ୍ରତିକାର ଅଛି ଯାହା ଆପଣଙ୍କର ବାଧାବିଘ୍ନକୁ ମଧ୍ୟ ଏହି ଡିସେମ୍ବର ମାସର ବାଧାବିଘ୍ନକୁ ମଧ୍ୟ ଦୂର କରାଇଦେବ। ତେଣୁ ଆପଣ ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟରେ ଜୟ ମହାଦେବ, ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ପ୍ରଥମତଃ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଏହି ଡିସେମ୍ବର ମାସରେ ଆପଣଙ୍କର ଇଷ୍ଟ ଦେବତା ଏବଂ ଗୁରୁ ସ୍ଥାନରେ ରହିବେ, ଆପଣଙ୍କର ଅଧିପତି ରହିବେ ଦେବଗୁରୁ ବୃହସ୍ପତି, ଯାହାକି ଆପଣଙ୍କ ପାଇଁ ଏହି ଡିସେମ୍ବର ମାସଟି ବର୍ଷର ଶେଷ ମାସଟି, 2025 ବର୍ଷର ଶେଷ ମାସଟି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଅନୁକୂଳ ରଖିବେ। ଏବଂ 2025ରୁ ଏହି ଡିସେମ୍ବର ମାସର 2025ରୁ 2026 ଜୁନ 2 ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିବେ ଦେବଗୁରୁ ବୃହସ୍ପତି। ଆପଣଙ୍କ ଏହି ଡିସେମ୍ବର ମାସର ପଞ୍ଚମ ଭାଗରେ, ଡିସେମ୍ବର ମାସର ପଞ୍ଚମ ଭାଗରୁ ଜୁନ 2 2026 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ ଏବଂ ବିରାଜମାନ ହୋଇ ରହିବେ ଦେବଗୁରୁ ବୃହସ୍ପତି। ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ଜ୍ଞାନର ପ୍ରାପ୍ତି ହେବ ଏବଂ ଆପଣଙ୍କର ଯେଉଁ ଅଟକି ଯାଇଥିବା କାମ ମଧ୍ୟ ପୁଣି ଥରେ କାର୍ଯ୍ୟରତ ହେବ। ଦେଖିବେ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ମାତ୍ରାରେ ଉନ୍ନତି ଆସିବ ଏବଂ ଆପଣ ଯଦି କୌଣସି ବିଜନେସ୍ କରିଥାନ୍ତି, ତେବେ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଉନ୍ନତି ଆସିବ। ସାଧାରଣତଃ ଆପଣଙ୍କର ବହୁତ ମାତ୍ରାରେ ଶତ୍ରୁ ଥାନ୍ତି ଏବଂ ଆପଣଙ୍କୁ ବହୁତ ମାତ୍ରାରେ ନୀଚ ମନ କରିଥାନ୍ତି। ଦେଖିବେ ଶତ୍ରୁଙ୍କର ବହୁତ ମାତ୍ରାରେ ନାଶ ଘଟିବ, ଶତ୍ରୁ ଆପଣଙ୍କର ଆଖପାଖ ମଧ୍ୟକୁ ଆସିବେ ନାହିଁ। ଏବଂ ଦ୍ୱିତୀୟରେ ଆପଣଙ୍କୁ ବହୁତ ମାତ୍ରାରେ ସମ୍ମାନ ମିଳିବ ଏବଂ ଆପଣ ଯେଉଁ ଋଣର ଭାର ମଧ୍ୟ ରଖିଥିଲେ, ଆପଣ କୌଣସି କରଜ ହେଉ, ଲୋନ୍ ହେଉ, ଆପଣ ବହୁତ ମାତ୍ରାରେ କରଜ କରିଥିଲେ, ଦେଖିବେ କରଜରୁ ମଧ୍ୟ ମୁକ୍ତି ପାଇବେ। ଆପଣଙ୍କୁ ଯେକୌଣସି ମାତ୍ରାରେ ହେଉ, ଭଗବାନ ଆପଣଙ୍କୁ ଯେକୌଣସି ମାତ୍ରାରେ ସାହାଯ୍ୟ କରିବେ, ସେ ଟଙ୍କା ଉପରେ ହେଉ କିମ୍ବା ଆପଣଙ୍କୁ ଯେକୌଣସି ସାହାଯ୍ୟ ମାତ୍ରାରେ ହେଉ, ଆପଣଙ୍କୁ ମହାଦେବଙ୍କର ବିଶେଷ ଆଶୀର୍ବାଦ ରହିଅଛି। ଏଇ ଡିସେମ୍ବର ମାସରୁ ଜୁନ 2 2026 ପର୍ଯ୍ୟନ୍ତ ମହାଦେବଙ୍କର ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବିଶେଷ ଆଶୀର୍ବାଦ ରହିଅଛି। ତେଣୁ ଆପଣ ପ୍ରତ୍ୟେକ ସୋମବାର ଦିନ ଆମିଷ ଖାଇବା ବନ୍ଦ କରନ୍ତୁ ଏବଂ ଯେକୌଣସି ମହାଦେବ ମନ୍ଦିରକୁ ଯାଇ ଜଳଶାୟୀ କରନ୍ତୁ ଏବଂ ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ନବଗ୍ରହର ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଏବଂ ଶନି ଦେଖନ୍ତୁ, ଆପଣଙ୍କର ଶନି ବହୁତ ମାତ୍ରାରେ ଆପଣଙ୍କ ଉପରେ ଅନୁକୂଳରେ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଘରେ ମଧ୍ୟ ବିରାଜମାନ କରିଛନ୍ତି, ଯାହାକି ଆପଣଙ୍କର ଗୁରୁଙ୍କର ମତଲବ ମାନେ ଆପଣଙ୍କ ଦେବଗୁରୁ ବୃହସ୍ପତିଙ୍କର ନିଚ ସ୍ଥାନ, ଯାହାକି ବହୁତ ମାତ୍ରାରେ ଏଇ ଜ୍ୟୋତିଷବିଦ କାର୍ଯ୍ୟକ୍ରମରେ ବହୁତ ମାତ୍ରାରେ ଅନୁକୂଳ ମନାଯାଇଥାଏ ଜ୍ୟୋତିଷବିଦ ଶାସ୍ତ୍ରରେ। ତେଣୁ ଆପଣଙ୍କ ପାଇଁ ଏଇ 2026ରେ ମଧ୍ୟ ବହୁତ ମାତ୍ରାରେ ଅନୁକୂଳ ହେବ। ତା ସହିତ ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ 2026ରେ ଶନିଙ୍କର ବହୁତ ବଡ଼ ଚଳନ ହୋଇଛି। ଆପଣଙ୍କର ଷଷ୍ଠ ଭାଗରେ ଦେବଗୁରୁ ବୃହସ୍ପତିଙ୍କର ନୀଚ ସ୍ଥଳରେ ଅଛନ୍ତି। ଶନିଙ୍କ ଆସିବା ଫଳରେ ଆପଣଙ୍କୁ ଜ୍ଞାନର, ଧନର ଏବଂ ପୈତୃକ ସମ୍ପତ୍ତିର ପ୍ରାପ୍ତି ହେବ। ଆପଣ କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆପଣ କୌଣସି ଜମିବାଡ଼ିକୁ ନେଇ ମଧ୍ୟ ଯେଉଁ ବାଦ ବିବାଦ ହେଉଥିଲା ସେଥିରେ ମଧ୍ୟ ପାର ପାଇପାରନ୍ତି। ଖାସ କରି ଆପଣ ଯଦି କେଉଁ କୋର୍ଟ କଚେରୀ ମାମଲାରେ ଅଛନ୍ତି, ତେବେ ଆପଣଙ୍କର କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜୟ ହେବ। ଆପଣ ଯେକୌଣସି ମାତ୍ରାରେ ଛୁଇଁବେ, ଆପଣଙ୍କର ବହୁତ ମାତ୍ରାରେ ବିଜୟ ହେବ, ଆପଣଙ୍କର ମଧ୍ୟ ଲାଭ ଘଟିବ। ତେଣୁ ଶନିଙ୍କର ବହୁତ ମାତ୍ରାରେ ଆପଣଙ୍କ ଉପରେ ପାଗ ଅନୁକୂଳ ରହିଅଛି। ଆମେ ଯଦି ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଏବଂ ଶୁକ୍ର ଏକତ୍ରିତ ରହିଛନ୍ତି। ମଙ୍ଗଳ ଶୁକ୍ର ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ମାତ୍ରାରେ ଧ୍ୟାନ ଦେବେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସାଧାରଣତଃ ବହୁତ ଜନିତ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହିଥାଏ ଏବଂ ଆଣ୍ଠୁ ଗଣ୍ଠି ବାତ ସମସ୍ୟା ରହିଥାଏ। ଦେଖିବେ ଏହି ଡିସେମ୍ବର ମାସଠୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଟିକେ କମ୍ ହେବ ଏବଂ ଆଣ୍ଠୁ ଗଣ୍ଠି ବାତ ଯେଉଁ ଧରୁଥିଲା ସେଗୁଡ଼ିକ ମଧ୍ୟ ଦୂର ହୋଇଯିବ।
ତେଣୁ ଆପଣ ଆପଣଙ୍କର ଏହି ଡିସେମ୍ବର ମାସରେ ଆପଣଙ୍କୁ ମହାଦେବଙ୍କର ବିଶେଷ ଆଶୀର୍ବାଦ ରହିଅଛି। ତେଣୁ ଆପଣ ଯେକୌଣସି ମାତ୍ରାରେ ହେଉ ପ୍ରତ୍ୟେକ ସୋମବାର ଦିନ ଆମିଷ ଖାଇବା ବନ୍ଦ କରିଦିଅନ୍ତୁ। କେବଳ ପ୍ରତ୍ୟେକ ସୋମବାର ଦିନ ସେହି ସପ୍ତାହକୁ ଗୋଟିଏ ବାର ଆମିଷ ଖାଇବା ବନ୍ଦ କରନ୍ତୁ ଏବଂ ସେହି ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ଆପଣ ଯେକୌଣସି ମହାଦେବ ମନ୍ଦିର, ଆପଣଙ୍କର ନିକଟସ୍ଥ ଯେକୌଣସି ମହାଦେବ ମନ୍ଦିରକୁ ଯାଇ ଜଳଶାୟୀ କରନ୍ତୁ ଏବଂ ଜଳଶାୟୀ କରିବା ସହିତ ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ମଙ୍ଗଳ ଘଟିବ ଏବଂ ମହାଦେବଙ୍କର ମଧ୍ୟ ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ତେଣୁ ଆପଣ ହନୁମାନ ଚାଳିଶା ମଧ୍ୟ ତା ସହିତ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଜ୍ଞାନର ବୃଦ୍ଧି ହେବ। ତେଣୁ ଆପଣଙ୍କୁ ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ମହାଦେବ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ମଧ୍ୟ ନିଶ୍ଚୟ ରହିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।